ଶୋଇଛନ୍ତି। ଢିପକୁ କେହି ଆସିନାହାନ୍ତି। ଏଠି ଗୋଟେ, ଏଇଠି ଗୋଟେ ଶୋଇଛି। ସେ ପାଣି ଉପରକୁ ଆସୁନାହାନ୍ତି। ପ୍ରତ୍ୟେକ ପ୍ରବେଶ ଦ୍ୱାରରେ କୁମ୍ଭୀରର ଚିତ୍ର ନିହାତି ଥିବ। ଏଇଟା ଏଣ୍ଟ୍ରାନ୍ସ ଗେଟ୍। ଗେଟ୍ ଭିତରେ ଆହୁରି 20 କିଲୋମିଟର। ତମେ 2 ଜଣ ଏକଟିଆ ଜଙ୍ଗଲକୁ ଆସିଛ କାଠ ପାଇଁ? ଆଉ କେହି ଆସିନାହାନ୍ତି? ଡର ଲାଗୁନି? ତମ ଗାଁ, ଏଇ ଗାଁ କୋଉ ଗାଁ? ଜଗନ୍ନାଥପୁର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆପଣମାନଙ୍କର ପ୍ରିୟ ସଞ୍ଜୟ କୁମାର, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆପଣମାନଙ୍କୁ ବୁଲେଇ ନେବି ଆମ ଅନୁଗୁଳ ଜିଲ୍ଲାର ସ୍ୱର୍ଗକୁ, ଯେଉଁଠି ଆପଣ ସ୍ୱର୍ଗର ଅନୁଭବ କରିବେ। ଏପରି ଜାଗା ଆପଣ ଅନୁଗୁଳ ଜିଲ୍ଲାରେ ଥାଇ ବି କିଛି ଲୋକ ଦେଖିଥିବେ ଆଉ କିଛି ଲୋକ ଦେଖିନଥିବେ। ଯେଉଁମାନେ ଦେଖିନାହାନ୍ତି, ଆଜି ମୋ ଭିଡ଼ିଓ ମାଧ୍ୟମରେ ମୁଁ ସେମାନଙ୍କୁ ଆଜି ସ୍ୱର୍ଗର ମାନେ ଯାତ୍ରା କରେଇବି, ଯେଉଁଠି ଆମ ଅନୁଗୁଳ ଜିଲ୍ଲାର ସ୍ୱର୍ଗ ବୋଲି କହିଲେ ବି ଭୁଲ ହେବ ନାହିଁ। ତ ଚାଲନ୍ତୁ ଆମେ ଯିବା। ସେ ଜାଗା ହେଉଛି ଆମ ଅନୁଗୁଳ ଜିଲ୍ଲାର ଟିକରପଡ଼ାର ସାତକୋଶିଆ ଗଣ୍ଡ ପାଖକୁ। ବର୍ତ୍ତମାନ ଆମେ ଯାତ୍ରା କରିବୁ ଅନୁଗୁଳ ଠାରୁ। ଅନୁଗୁଳଠୁ 55 କିଲୋମିଟର ଟିକରପଡ଼ା, ବନ୍ତଳା ରୋଡ଼ ଦେଇ ଆମେ ଯିବାକୁ ପଡ଼ିବ। ବର୍ତ୍ତମାନ ଆମେ ବନ୍ତଳାରେ ପହଞ୍ଚିଲେ ନା। ବନ୍ତଳାରୁ ଟିକରପଡ଼ା 45 କିଲୋମିଟର।
ଯୋଗାଯୋଗ ପାଇଁ ଫୋନ ନମ୍ବର 99385।
ତ ଏଠି ଲେଖା ହେଇଛି ବନ୍ତଳାରୁ ଟିକରପଡ଼ା 45 କିଲୋମିଟର। ବର୍ତ୍ତମାନ ବନ୍ତଳା ଛକ ଆମେ କ୍ରସ୍ କରିବା।
ବନ୍ଧୁଗଣ, ସରୋଜିନୀ ହେଲ୍ଥ କେୟାର ଆୟୋଜନ କରୁଛି ମାଗଣା ସ୍ୱାସ୍ଥ୍ୟ ଶିବିର ଆସନ୍ତା ଜୁନ ତାରିଖ।
ଅନୁଗୁଳ ଠାରୁ ଟିକରପଡ଼ା ରୋଡ଼ ଏକଦମ କାଚ ପରି ହେଇଛି। ଆମେ ବନ୍ତଳାଠୁ ବାହାରିକି ଆସିଲୁ, ଆଗକୁ ଆସିଲୁ। ରୋଡ଼ ଦେଖନ୍ତୁ କି ଏକଦମ ଏକ୍ସେଲେଣ୍ଟ ହେଇଛି। ଆମେ ଗାଁ ରୋଡ଼ ଦେଇ ଗଲୁ, ଗାଁ ଗହଳି ଦେଇ ଗଲୁ। ଗାଁର ପରିବେଶ ଏକଦମ ଏକ୍ସେଲେଣ୍ଟ। ଦେଖନ୍ତୁ, ଛେଳି ପଲ ଚରି ଯାଉଛନ୍ତି। ବର୍ତ୍ତମାନ ଗାଁର ଦୃଶ୍ୟ ଦେଇ, ଗାଁ ଗଣ୍ଡା ଦେଇ ଦୃଶ୍ୟ ଦେଇ ଆମେ ଆଗକୁ ପୁଣି ବଢ଼ିଲୁ। ଆପଣ ଆସିଲେ ବୋରିଂ ଜମା ହେବେନି। ବର୍ତ୍ତମାନ ଆମେ ପହଞ୍ଚିଲେ କର୍ତ୍ତପଟା। କର୍ତ୍ତପଟାଠୁ ଲେଫ୍ଟକୁ ରୋଡ଼ ବୋଧେ ଅଛି। ହଁ, ଏ ରୋଡ଼ ଲେଫ୍ଟକୁ ଅଛି। ଏଠୁ ତଳକୁ ଖସିବାକୁ ପଡ଼ିବ। ହେଲା, କେଉଁଠି ବୋର୍ଡ଼ ଲେଖା ହେଇଛି, ସେଇଠି ଲେଖା ହେଇଛି ବୋର୍ଡ଼ କର୍ତ୍ତପଟାକୁ ରୋଡ଼ ଏଇପଟେ, ଯେଉଁ ସରି, ସାତକୋଶିଆକୁ ଏପଟେ ରୋଡ଼। ରାସ୍ତାରେ ଏଇଠି ଗୋଟେ ବନଦୁର୍ଗା ପାର୍କ ଅଛି, ସୁନ୍ଦର ପାର୍କଟିଏ। ଆମେ ସମୟ ଅଭାବରୁ ଆଉ ଦେଖିପାରିଲୁନି, ଆଗକୁ ବଢ଼ିଲୁ ଆଉ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଏଠି ସାତକୋଶିଆ ବା ଟିକରପଡ଼ା ଯିବାକୁ ଫାଷ୍ଟ ଗେଟ୍ରେ। ଏଇଟା ହେଉଛି ପମ୍ପାସର ଗେଟ୍। ବର୍ତ୍ତମାନ ଆମେ ଭିତରକୁ ଯିବାକୁ ପଡ଼ିବ। ଭିତରକୁ ଯାଇ ଏଣ୍ଟ୍ରି କରିବାକୁ ପଡ଼ିବ। ଆମେ କେତେ ଜଣ ଲୋକ ଆସିଛୁ, କେଉଁ ଗାଡ଼ିରେ ଆସିଛୁ। ଏଠି ଏଣ୍ଟ୍ରି ହେଇସାରିଲା ପରେ ଆମେ ଯିବୁ ଟିକରପଡ଼ା ବା ସାତକୋଶିଆ ପାଖକୁ। ଏଠୁ ପାଖାପାଖି 30 କିଲୋମିଟର ହେବ। ଏଇ ଗେଟ୍ଠୁ ସାତକୋଶିଆ ପାଖାପାଖି 30 କିଲୋମିଟର ହେବ। ବର୍ତ୍ତମାନ ତାଙ୍କର ଫର୍ମାଲିଟି ଅନୁସାରେ, ଏଠି ସରକାରଙ୍କର ଫର୍ମାଲିଟି ଅନୁସାରେ ଆମକୁ ରେଜିଷ୍ଟର ମେଣ୍ଟେନ୍ କରିବାକୁ ପଡ଼ିବ। ଏଇଠି ଆମେ ରେଜିଷ୍ଟର ମେଣ୍ଟେନ୍ କରିବୁ। ବର୍ତ୍ତମାନ ଫର୍ମାଲିଟି ଅନୁସାରେ ଆମେ ଯେଉଁ ଟିକେଟ୍ କରିସାରିଛୁ ବା ରେଜିଷ୍ଟର ମେଣ୍ଟେନ୍ କରିସାରିଛୁ। ଆମେ ଟୁ ହ୍ୱିଲରରେ 2 ଜଣ ଆସିଛୁ। କେଉଁଠୁ ଆସିଛୁ, ଆଡ୍ରେସ୍। ବର୍ତ୍ତମାନ ମ୍ୟାଡ଼ାମଙ୍କ ପାଖରେ ଆମେ ରେଜିଷ୍ଟର ମେଣ୍ଟେନ୍ କଲୁ। ଭିଡ଼ିଓ ପାଇଁ ସେ ମନା କଲେ, ତେଣୁ ରେଜିଷ୍ଟର ମେଣ୍ଟେନ୍ର ଭିଡ଼ିଓ ଆମେ କରିପାରିନୁ। ବର୍ତ୍ତମାନ ଆମେ ଆଗକୁ ଯିବୁ ସାତକୋଶିଆ ଗଣ୍ଡ ପାଖକୁ। ବର୍ତ୍ତମାନ ଅନ୍ୟାନ୍ୟ ଭାଇମାନେ ବି ଟିକରପଡ଼ା ଅଭିମୁଖେ ଆସିଛନ୍ତି। ସେ କେଉଁଠୁ ଭାଇ ଆସିଥିଲେ? କେଉଁଠି?
ବନପାଳ।
ବରପାଳରୁ। ସମସ୍ତେ ବରପାଳରୁ ଆସିଥିଲେ ନା? ଏଠି ରେଜିଷ୍ଟର ମେଣ୍ଟେନ୍ କରିଦିଅନ୍ତୁ, ଏଇଟା ସୁବିଧା ସରକାରଙ୍କର ନିୟମ ଅନୁଯାୟୀ। ହଁ, ଭଲ। ବର୍ତ୍ତମାନ ଆମେ ବାହାରିବୁ ସାତକୋଶିଆ ଅଭିମୁଖେ। ହେଇଛି ପମ୍ପାସର ବନ୍ୟଜୀବନ ବନାଞ୍ଚଳ। ଏଇ ଗେଟ୍ଠୁ ଆମେ ଏଇ ଦିଗକୁ ଯିବାକୁ ପଡ଼ିବ। ଟିକରପଡ଼ା ଆପଣ ଯେତେବେଳେ ଆସୁଛନ୍ତି, ରୋଡ଼ ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ରୋଡ଼ ଏକଦମ ଚକାଚକ ପୁରା ଅଛି ରୋଡ଼, ଆପଣଙ୍କର ବଡ଼ି ବି ହଲିବନି ଯେଉଁ ରୋଡ଼ ଅଛି। ସୁନ୍ଦର ପରିବେଶ ଦେଖି ଦେଖି ଆପଣ ଯିବେ। ବର୍ତ୍ତମାନ ଆମେ ଯାଉଛୁ ଟିକରପଡ଼ା ଅଭିମୁଖେ। ରାସ୍ତାର ଦୁଇ ସାଇଡ଼ରେ ପୁରା ଘଞ୍ଚ ଜଙ୍ଗଲ, ନିଛାଟିଆ ଜାଗା, ଆଗରୁ ନାହିଁ ପଛରୁ କେହି ବି ନାହିଁ, ମାନେ ନିର୍ଜନ ରାସ୍ତା ପୁରା। ଆମେ 2 ଜଣ ଗାଡ଼ିରେ ଯାଉଛୁ। ବର୍ତ୍ତମାନ ପର ଟାଇମ୍, ବର୍ତ୍ତମାନ ଆମେ ଗଲେ ଆଗରେ ଖିଆପିଆ କରିବୁ। ଏଠୁ ଆହୁରି ଆମେ ବର୍ତ୍ତମାନ ସେ ଗେଟ୍ଠୁ ଆମେ 3-4 କିଲୋମିଟର ଆଗକୁ ଆସିଛୁ। ତାପରେ ଆହୁରି ଯିବୁ 25 କିଲୋମିଟର ଖଣ୍ଡେ ଆଗକୁ ଆହୁରି ଯିବୁ। ନିଘଞ୍ଚ ମାନେ ଘଞ୍ଚ ଜଙ୍ଗଲ ଭିତର ଦେଇ ଦେଇ। ଏପଟ ଲାଇନ୍ ଦେଇ ଆସିଲେ ଆପଣ ଜମା ବୋରିଂ ହେବେ ନାହିଁ। ଆପଣଙ୍କୁ ଲାଗିବ ଅଲଗା ଜାଗାକୁ ଗୋଟେ ଆସିଛି, ଆମ ଓଡ଼ିଶାର ଜାଗା ବା ଅନୁଗୁଳ ଜିଲ୍ଲାର ଜାଗା ଇଏ ନୁହଁ। ବର୍ତ୍ତମାନ ପାଣି ଫାଣି ନେବା ନିମନ୍ତେ ଗୋଟେ ଦୋକାନରେ ରହିଲୁ, ଭାଇ ପାଣି ଦେଲେ ଆମକୁ। ବର୍ତ୍ତମାନ ଆମେ ଏଇ ଛକ ଯିବୁ, ଜଗନ୍ନାଥପୁର ଛକ ଭାଇ ନାଇଁ? ଜଗନ୍ନାଥପୁର ଛକରୁ ସେ ଲେଫ୍ଟକୁ ଆମେ ଯିବୁ ଟିକରପଡ଼ା। ଏଠି ଏଇ ରାଇଟ୍ ସାଇଡ଼୍ ଗଲେ କେଉଁ ଛକ? ଟାଇଁସି ନାଇଁ? ମାନେ ରାଇଟ୍ ଗଲେ ଟାଇଁସି, ଆମେ ଲେଫ୍ଟ ସାଇଡ଼୍ ଟିକରପଡ଼ାକୁ ଯିବୁ। ଟିକରପଡ଼ା ଆଉ କେତେ ବାଟ ପୁଅ? ଆହୁରି 20 କିଲୋମିଟର। ତମେ 2 ଜଣ ଏକଟିଆ ଜଙ୍ଗଲକୁ ଆସିଛ କାଠ ପାଇଁ? ଆଉ କେହି ଆସିନାହାନ୍ତି? ଡର ଲାଗୁନି? ତମ ଗାଁ, ଏଇ ଗାଁ କେଉଁ ଗାଁ? ଜଗନ୍ନାଥପୁର। ଆଚ୍ଛା, ତମେ ଜଙ୍ଗଲକୁ ଆସିଛ ଏକଟିଆ, ଡର ଲାଗିବନି? ବାଘ ଭାଲୁ ନାହାନ୍ତି ବୋଧେ କ'ଣ ନା ଏ ପାଖ? ଆଚ୍ଛା, ହଉ। ଟିକରପଡ଼ା ଯିବା ପୂର୍ବରୁ ମାନେ 4 କିଲୋମିଟର ବାଟ ଥିବ, ଏଠି ଗୋଟେ ହୋଟେଲ ଅଛି, ସେଠି ଅର୍ଡ଼ର କରି ଆପଣ ଯିବାକୁ ପଡ଼ିବ। ଖାଦ୍ୟ କ'ଣ କ'ଣ ଖାଇବେ, କାରଣ ସେଠି ଗଲେ ଆଉ ହୋଟେଲ ବା କୌଣସି ଖାଇବା ଭଳି ଜିନିଷ ମିଳିବନି। ତେଣୁ ଏଠି ଆପଣଙ୍କୁ ଅର୍ଡ଼ର କରିଦେଇକି ଯିବାକୁ ପଡ଼ିବ। କେତେ ଜଣ ଆସିଛ, କ'ଣ କ'ଣ ଖାଇବେ, ସବୁ ଅର୍ଡ଼ର କରିଦେଇକି ଯିବାକୁ ପଡ଼ିବ। ଆମ ବଅଁରପାଳର ଭାଇମାନେ ମଧ୍ୟ ଆସିଛନ୍ତି, ସେମାନେ ବି ଅର୍ଡ଼ର କରୁଛନ୍ତି। ଆମେ ବି 2 ଜଣ ଆସିଛୁ, ଆମେ ବି ଅର୍ଡ଼ର କରିଦେଇକି ଯିବୁ।
ମାଛ ଅଛି।
ଆପଣ ଭାଇ ଅର୍ଡ଼ର ରଖୁଛନ୍ତି? ଆଚ୍ଛା, ଆମେ 2 ଜଣ ଅଛୁ। ହଁ, ଆମିଷ ଉପରେ କ'ଣ ହେବ କି?
ଚିକେନ ହୁଏ, ଚିକେନ ନାହିଁ ଆଜି, ମାଛ ହବ, ଆମଲେଟ୍ ହେଇଯିବ।
ଆଚ୍ଛା, ମାଛ ଟିକେ ରଖିଥିବେ। ଆଉ ଦୁଇଟା ନା କ'ଣ ଆଡ଼ଭାନ୍ସ କି କ'ଣ ଦେବାକୁ ପଡ଼ିବ କିଛି?
ଆପଣ ଖୁସି, ଆଡ଼ଭାନ୍ସ ଦେଇପାରନ୍ତି, ନ ଦେଇପାରନ୍ତି।
ଆମେ ତ ଆସିବୁ, ହେଲେ ଫେରିଲେ ଖାଇବୁ ଆଉ କ'ଣ।
ମାଛ ସାଧା ନା କ'ଣ? ଆମର ସାଧା ଯୋଡ଼େ ହେଲା। ସାଧା କ'ଣ ହଉଛି?
ସାଧା ପଇସା।
ଭାତ, ଡାଲି, ତରକାରୀ, ଖଟା, ଭଜା।
ଆଚ୍ଛା, ମାଛ ମିଲ୍ଟା କେତେ ନେଉଛନ୍ତି ଗୋଟାକ?
100 ଟଙ୍କା।
ଗୋଟାକ ନା?
ସାଧା ମିଶିକି।
ଆଚ୍ଛା।
ଖାଲି ଆଉ ମାଛ ଦିଆ ହବ ଆପଣଙ୍କୁ ଆଉ।
ଖାଲି ସାଧାଟା ମାନେ
ସାଧାଟା 70 ଟଙ୍କା।
ଆମର ସାଧା ଦୁଇଟା ଆଉ ଚାରିଟା ମାଛ। ଭଲ ମାଛ।
ଆଚ୍ଛା, ଅର୍ଡ଼ର ରଖିଲେ ଯାଇକି ଆପଣ ବନେଇବେ ନା?
ହଁ, ଅର୍ଡ଼ର ରଖିଲେ ବନା ହେଉଛି, ନ ରଖିଲେ ଦିଆ ହେଉଛି।
ମାନେ କହିକି ଗଲେ ଟିକେ କନଫର୍ମ ରଖିବେ ଆଉ ନା। ଠିକ୍ ଅଛି। ଆଉ ବର୍ତ୍ତମାନ ଆମେ ଟିକରପଡ଼ାର ସାତକୋଶିଆ ଗଣ୍ଡ ପାଖରେ ପହଞ୍ଚି ସାରିଛୁ। ଦେଖନ୍ତୁ ତା ଦୃଶ୍ୟ। ଆମେ ପହଞ୍ଚି ସାରିଲେ ଆପଣମାନଙ୍କୁ ପୁରା ଦୃଶ୍ୟ କ୍ଲିଅର ଭାବରେ ଦେଖେଇବୁ। ବର୍ତ୍ତମାନ ଆମେ ଟିକରପଡ଼ାର ସାତକୋଶିଆ ଅଭୟାରଣ୍ୟର ମେନ୍ ଗେଟ୍ରେ ଠିଆ ହେଇଛୁ। ବର୍ତ୍ତମାନ ଭିତରକୁ ଆମେ ପଶିବୁ। ଦେଖନ୍ତୁ, କୁମ୍ଭୀରର ଚିତ୍ର କରାଯାଇଛି, ତା ଅର୍ଥ କୁମ୍ଭୀର ପାଇଁ ପ୍ରସିଦ୍ଧ। ବର୍ତ୍ତମାନ ଆମେ ଗେଟ୍ ଭିତରକୁ ଯିବା। କୁମ୍ଭୀର, କ'ଣ କ'ଣ ବନ୍ୟଜନ୍ତୁ ଅଛି ଆମେ ସବୁ ଦେଖିବା। ପରିବେଶ ଏକଦମ ସୁନ୍ଦର। ଦେଖନ୍ତୁ, ପାହାଡ଼ ତଳେ ଏକଦମ କରାଯାଇଛି ତାର ସବୁ ସିଷ୍ଟମ୍। ଏଠି ଗୋଟିଏ ସୁନ୍ଦର ଗେଟ୍ କରାଯାଇଛି କୁମ୍ଭୀର ଦୁଇଟା ଉପରେ ଥାଇକି।
ଟିକରପଡ଼ା ପୁଣି କୁଆଡ଼େ? ଭାଇ ପୁଣି ଡାକିଲ।
ରେଷ୍ଟ ରୁମ୍ ଏଠି କରାଯାଇଛି, ଯେଉଁମାନେ ଆସିବେ ରେଷ୍ଟ ନେଇପାରିବେ।
କି ସୁନ୍ଦର ପରିବେଶ ଭିତରେ ଅଛି ଏସବୁ ଜିନିଷ ଭିତର ସାତକୋଶିଆର। କିନ୍ତୁ ଏଠି ଛୋଟ ଛୋଟ ପାର୍କ ମଧ୍ୟ କରାଯାଇଛି। ଆପଣ ଛୋଟିଆ ଛୁଆ କିମ୍ବା ଧରିକିନା ଆସିଲେ ତାଙ୍କୁ ଏଠୁ ଖେଳେଇ ପାରିବେ। ବୋରିଂ ହେବାର କୌଣସି ଚାନ୍ସ ନାହିଁ। ଯାତ୍ରାରେ ଆପଣ ପଇସା ଦେଇକି ଖେଳଉଛନ୍ତି, ଏଠି ସବୁ ଦୋଳି ଫୋଳି ଅଛି, ମାଗଣାରେ ଖେଳିବେ। ଦେଖନ୍ତୁ, ଏଠି ଗୋଟିଏ ସୁନ୍ଦର ଭାବରେ ପାହାଚକୁ ଡିଜାଇନ୍ କରାଯାଇଛି। ସେଗୁଡ଼ାକ ପାନ୍ଥ ନିବାସ ବୋଧେ ସେ ଅଛି। ସବୁ ଉପରେ ରହିବା ନାଗି ସବୁ ସୁବିଧା କରାଯାଇଛି। ଏଠି ଦୋଳି, ଛୋଟ ଛୁଆମାନଙ୍କର ଦୋଳି। ପରିବେଶ ଏକଦମ ମନମୁଗ୍ଧକର। ଦେଖନ୍ତୁ, ଗୋଟେ ଆଡ଼ଭେଞ୍ଚର ପାଇଁ ଛୋଟ ଛୁଆଙ୍କ ପାଇଁ କରାଯାଇଛି, ବଡ଼ ପିଲା ବି ଖେଳିପାରିବେ। ଏପଟେ ଟିକେ ହାଇଟ୍ରେ କରାଯାଇଛି, ଆଡ଼ଭେଞ୍ଚର ପ୍ଲେସ୍ କରାଯାଇଛି। ଆପଣ ଦଉଡ଼ିରେ ଧରିକି ଚାଲି ଚାଲି ଯିବେ ପଟା ଉପରେ। ମୁଁ ଆପଣମାନଙ୍କୁ କୁମ୍ଭୀର ଦେଖେଇକି ଆସିଲେ ଚାଲିକି ଦେଖେଇଦେବି। ଏପଟେ ବି ରୋପରେ କରାହେଇଛି ଦଉଡ଼ିରେ। ଯେମିତି ଆପଣଙ୍କୁ ଲାଗିବ ଏଠି ପୋଲିସ ମାନଙ୍କର ଟ୍ରେନିଂ ସେଣ୍ଟର କରାହେଇଛି। ଏଠି ଛୋଟିଆ ଛୁଆମାନଙ୍କର ଦୋଳି ବି କରାହେଇଛି। ଆମେ ବର୍ତ୍ତମାନ ଯିବା ଘଡ଼ିଆଳ ରିସର୍ଚ୍ଚ ଆଣ୍ଡ କଣ ଲେଖା ହେଇଛି, କନଜରଭେସନ୍ ୟୁନିଟ୍। କୁମ୍ଭୀର ଯେଉଁଠି ରଖାଯାଇଛି, ସେଇ ପାଖକୁ ଆମେ ଯାଉଛେ ବର୍ତ୍ତମାନ। ପ୍ରତ୍ୟେକ ପ୍ରବେଶ ଦ୍ୱାରରେ କୁମ୍ଭୀରର ଚିତ୍ର ନିହାତି ଥିବ। ଏଟା ଏଣ୍ଟ୍ରାନ୍ସ ଗେଟ୍। ଗେଟ୍ ଭିତରେ ଏଠି ଲେଖା ହେଇଛି କିପ୍ ସାଇଲେନ୍ସ, କାରଣ ଜୀବଜନ୍ତୁଙ୍କ ଏରିଆ, ଆପଣ ଡିଷ୍ଟର୍ବ କରିପାରିବେନି। କୌଣସି ସୋର ସରାବା ହାଲାଝୁଲା ଆପଣ କରିପାରିବେନି, ସରକାରଙ୍କର ନିୟମ। ତେଣୁ ଆଗୁ ଆସି ଲେଖିଦେଇଛନ୍ତି। ଦେଖିବା, କୁମ୍ଭୀରମାନଙ୍କ କେଜ୍ରେ ରଖାହେଇଛି, ମାନେ ପିଞ୍ଜରା ଭିତରେ ରଖାହେଇଛି, ଥିବେ କି ନାହିଁ ଦେଖିବା ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ, ଖରା ଟାଇମ୍ ତ, ସେଥିପାଇଁ ସେ ଭିତରେ ଶୋଇଛନ୍ତି। ଢିପକୁ କେହି ଆସିନାହାନ୍ତି। ଏଠି ଗୋଟେ, ଏଇଠି ଗୋଟେ ଶୋଇଛି। ସେ ପାଣି ଉପରକୁ ଆସୁନାହାନ୍ତି, ଖରା ଯୋଗୁଁ, ପ୍ରବଳ ତାତି ଯୋଗୁଁ ବୋଧେ ଆସୁନାହାନ୍ତି ଉପରକୁ। ଆଉ ଏଠି ଶୋଇଛି। ଆଉ ଏଠି ଗୋଟେ, ଆଉ ଏଠି ଆଉ ଗୋଟେ କେଜ୍ କରାଯାଇଛି। ସେ ପାଣି ଭିତରେ ସବୁ ଅଛନ୍ତି। ଢିପକୁ ମାନେ ପଦାକୁ କେହି ବାହାରି ନାହାନ୍ତି। ଏଠି ପାଣି ନାହିଁ, ଫାଙ୍କା ଅଛି। ଏଠି ନାହିଁ, ଏଠି ବି ନାହିଁ। ବର୍ତ୍ତମାନ କୁମ୍ଭୀର ଯାହା 10-12ଟା ଭିତରେ ଅଛନ୍ତି, ଏଠି ବର୍ତ୍ତମାନ ନାହିଁ। ତାର ପ୍ରଜନନ ଟାଇମ୍ ଗୋଟେ ଅଛି, ସେଇ ଟାଇମ୍ରେ କୁମ୍ଭୀର ଛୁଆ ଜନ୍ମ ଦେବେ। ଫାଙ୍କା ଅଛି। ଏଠି କ'ଣ ଅଛି ଦେଖିବା। ଆରେ ବାବା, ଏଠି ତ କଇଁଛ ଅଛନ୍ତି ସବୁ। କଇଁଛ, ଛୋଟ ଛୋଟ କଇଁଛ, ଏଇ ପ୍ରଜାତିର ଏକ ପ୍ରକାର। କିନ୍ତୁ ଯାହା ପଞ୍ଜୁରୀ ଭିତରକୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ଭିତରକୁ କ୍ୟାମେରା ନେଇ ହେବନି, ଯାଇ ହେବନି ମଧ୍ୟ। ଏଠି ସବୁ ବୋର୍ଡ଼ ମରା ହେଇଛି, କୁମ୍ଭୀରର ପ୍ରଜାତି ଦେଖା ହେଇଛି। ଦେଖନ୍ତୁ, ଏଠି ମଗର, ବଡ଼ ମଗର, ମଗର ମାଛ ଯୋଉ କୁହନ୍ତି। ଏପଟେ ସବୁ ଇଏ ଘଡ଼ିଆଳ କୁମ୍ଭୀର ଏପଟେ ସବୁ। ବାକି ପାଣିରେ ସବୁ ପଶିଛନ୍ତି ଖରା ଯୋଗୁଁ। ବର୍ତ୍ତମାନ ଟାଇମ୍ 12:30 ତ, ତେଣୁ ଟାଇମ୍ ଯୋଗୁଁ ଖରାକୁ ସେ ବାହାରୁନାହାନ୍ତି ଜମା। ଏଠି ଖଡ଼ିଆଳ କୁମ୍ଭୀର, ଏଇ ତାଙ୍କର କରାଯାଇଛି ସବୁ, କେଉଁ ପ୍ରକାରର କୁମ୍ଭୀର କେମିତି। ସାତକୋଶିଆ ଅଭୟାରଣ୍ୟର ଇଏ ହେଉଛି ମ୍ୟାପ୍। ଦେଖନ୍ତୁ, ତା ଏରିଆ ହେଉଛି 963.87 ସ୍କୋୟାର କିଲୋମିଟରରେ ବିସ୍ତାରିତ ହୋଇଛି। କ'ଣ କ'ଣ ଏଠି ଅଛି ହେଲା, ୱାଟର ଫର୍ ଡୋମେଷ୍ଟିକ୍ ୟୁଜ୍ କରାହେଇଛି, ଫୁଡ଼୍ ଫର୍ ହ୍ୟୁମାନ୍ସ, ଫିସେସ୍, ଏଇ ପ୍ରକାର ଗ୍ରାଉଣ୍ଡ ୱାଟର ଚାର୍ଜ ଏଇ କରାହେଇଛି। ସ୍ପେସିସ୍ ରିଚନେସ୍ କରାହେଇଛି, 183 ପ୍ରକାର ବାର୍ଡ଼ ପକ୍ଷୀ, 38 ପ୍ରକାର ଆନିମଲ୍ସ, 27 ପ୍ରକାର ରେପ୍ଟାଇଲ୍ସ, 123 ପ୍ରକାର ଅଛି ଫିସେସ୍, 910 ପ୍ରକାର ଅଛି ପ୍ଲାଣ୍ଟ, ଗଛ ସବୁ କରାହେଇଛି। ତାର ଇଏ ହେଉଛି ନମୁନା।
ବର୍ତ୍ତମାନ ଦେଖନ୍ତୁ, ମୁଁ ସାତକୋଶିଆ ଗଣ୍ଡ ପାଖରେ ଅଛି। ଦେଖନ୍ତୁ, ତା ମୋ ପଛକରେ ସାତକୋଶିଆ ବର୍ତ୍ତମାନ ଅଛି। ଖରା ଯୋଗୁଁ ମୁଁ ବର୍ତ୍ତମାନ ଛାଇରେ ଠିଆ ହେଇଛି, ମାନେ ଭିଜୁଆଲ୍ ଠିକ୍ରେ କ୍ଲିଅର୍ ଆସିପାରୁନି। ଯେଉଁମାନେ ଅନୁଗୋଳ ଜିଲ୍ଲାର ବା ଆଖପାଖ ଅଞ୍ଚଳର, ସେମାନେ ନିଶ୍ଚିନ୍ତ ଥରେ ଏଇ ଅନୁଗୋଳ ଜିଲ୍ଲାର ସ୍ୱର୍ଗକୁ ଦେଖିବା ପାଇଁ ସୁଯୋଗ ପାଆନ୍ତୁ। ଆପଣ ଆସିଲେ ଅନୁଗୁଳ ଠାରୁ ମାତ୍ର 55 କିଲୋମିଟର ଦୂରେଇ ଇଏ ପଡ଼ିବ ଏଇ ସାତକୋଶିଆ ଅଭୟାରଣ୍ୟ। ସେ ବନ୍ତଳା ପଟ ଦେଇକି ଆପଣ ଆସିବେ। ଖାଇବା ପିଇବାର ସବୁ ବନ୍ଦୋବସ୍ତ ଅଛି। ଆପଣ ଯେତେବେଳେ ଆସିବେ, ନିର୍ଦ୍ୱନ୍ଦ୍ୱରେ ଆସିବେ। ରୋଡ଼ ବି ଏକଦମ ଚକାଚକ ଅଛି। ଆସିବେ, ଆସିକି ଏ ସ୍ୱର୍ଗର ମଜା, ଅନୁଗୁଳ ଜିଲ୍ଲାର ଯେଉଁ ସ୍ୱର୍ଗ ଅଛି, ସେ ସ୍ୱର୍ଗର ମଜା ନିଶ୍ଚିନ୍ତ ଥରେ ନିଅନ୍ତୁ। ଦେଖନ୍ତୁ, ଆମ ଅନୁଗୋଳ ଜିଲ୍ଲାର ସ୍ୱର୍ଗ। ଆପଣ କେତେବେଳେ ଅନୁଗୁଳ ଜିଲ୍ଲା ଯିଏ ରହୁଛନ୍ତି, ଆସିବେ, ଦେଖିବେ। ଏପରି ଦୃଶ୍ୟ ବା ସ୍ୱର୍ଗ କେବେ ଆପଣ ଭେଟି ନଥିବେ। ଇଏ ହେଉଛି ତିନୋଟି ଜିଲ୍ଲାର ମିଳନ ସ୍ଥଳ। ଗୋଟିଏ ହେଉଛି ନୟାଗଡ଼, ଆଉ ଗୋଟେ ଆମ ଅନୁଗୁଳ ଜିଲ୍ଲା, ଆଉ ବୌଦ୍ଧ ଜିଲ୍ଲା। ମିଳନ ସ୍ଥଳରେ ସାତକୋଶିଆ ଗଣ୍ଡ ତିଆରି ହେଇଛି। ସାତକୋଶିଆ ଆସିଲେ ଆପଣ ବୋଟିଂ କରିବାର ବି ମଜା ଏଠି ନେଇପାରିବେ। ଦେଖନ୍ତୁ, ଏଠି ବୋଟିଂର ବ୍ୟବସ୍ଥା ବି ଅଛି, ଆପଣ ବୋଟିଂ କରିପାରିବେ। ଏଠି ଡଙ୍ଗା ବି ଅଛି, ତାର ସ୍କେଲ୍ ସବୁ ଅଛି। ପାଣିର ସ୍ତର ମାପିବା ପାଇଁ ସ୍କେଲ୍ ଦେଖନ୍ତୁ ଅଛି। ପୁରା ଉପର ପର୍ଯ୍ୟନ୍ତ ସ୍କେଲ୍ ଅଛି। କେତେ ପାଣି ଉଠିଲା, କେତେ କମିଲା, ସବୁ ସ୍ତର ଅଛି। ବର୍ତ୍ତମାନ ଆମେ ସୁଟିଂ କରୁଛୁ ଖରା ଦିନେ, ବର୍ତ୍ତମାନ ଖରାରେ, ତେଣୁ ପାଣି ଅଳ୍ପ ଅଛି। ଡଙ୍ଗାର ବି ବ୍ୟବସ୍ଥା କରାହେଇଛି। ଡଙ୍ଗାରେ ଲୋକମାନେ ମାଛ ମାରୁଥିବେ ଏଠି। ଏଠି ବି ଲୋକ ଗାଧଉଛନ୍ତି। ଦେଖନ୍ତୁ, ଆମେ ଦେଖାଉଛୁ ପାଣି ପାଖକୁ ମୁଁ ଯାଇକି। ଏ ହେଉଛି ଆମର ମହାନଦୀ, ଓଡ଼ିଶାର ସବୁଠାରୁ ବଡ଼ ନଦୀ ଯେଉଁ ମହାନଦୀ, ଏଇ ମହାନଦୀ ଏଠି ହିଁ ବହୁଛି। କେତେ ପାଣି ଅଛି ଭିତରେ ଭାଇ? ବହୁତ ନା? ଏଇଟା ଗଣ୍ଡ ପୁରା ଆଉ ନାଇଁ? ଡେଲି ଗାଧିଆ ଏଠି ପାଖରେ ରହୁଛ ନା? ପାଖରେ ରହୁଛ ନା? ବହୁତ ପାଣି ଅଛି, ଭିତରକୁ ବି ଯାଇ ହେବନି। ଭାଇମାନେ ଆମର ଗାଧଉଛନ୍ତି, ଏଠିକାର ଲୋକାଲ ଲୋକ। ଏଇଠି ରହୁଛନ୍ତି ନା? ଡେଲି ଏଇଠି ଗାଧୁଆ ପାଧୁଆ ନାଇଁ? କୁମ୍ଭୀର ପାଣିରେ ଥିବେ ତ ନିଶ୍ଚିନ୍ତ। ଆସୁନାହାନ୍ତି, ଆଟାକ୍ କରୁନାହାନ୍ତି କିଛି ମଣିଷକୁ ନା? ଏମିତି ସେମାନେ ଆଟାକ୍ କରିନି, ଭିତରେ ଭିତରେ ଥିବେ ନା? ଦେଖିଛ ନା କୁମ୍ଭୀର? ଭେଟ ହେଇଛି କେବେ? ଆଚ୍ଛା। ପାହାଡ଼ର ସେ ପାଖେ ବୌଦ୍ଧ ରହିବ, ଏ ପାଖେ ଆମର ଅନୁଗୁଳ ଜିଲ୍ଲା, ସେପଟେ ପାଖେ ବୌଦ୍ଧ ରହିବ। ଗଣ୍ଡଟା ହେଉଛି ସେଇ ଆଗମାନଙ୍କରେ, ଆଗମାନଙ୍କୁ ବହୁତ ପାଣି ଅଛି। ଏଠି ବି ଗୋଟେ ବୋଟ ଭଙ୍ଗା ଅବସ୍ଥାରେ ପଡ଼ିଛି, ସିଏ ବି ଚାଲୁଥିଲା। ଦେଖନ୍ତୁ, ଏଇଟା ଘାଟ ସାହି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଟିକରପଡ଼ା ପଞ୍ଚାୟତର, ଇଏ ହେଉଛି ଟିକରପଡ଼ା ଗାଁ, ଇଏ ଘାଟ ସାହି। ଦେଖନ୍ତୁ, ଟିକରପଡ଼ା ସାଇନ୍ ବୋର୍ଡ଼ ଲାଗିଛି, ଇଏ ଘାଟ ସାହି। ନଦୀ ଘାଟରେ ଥିବାରୁ ଏଇ ଗାଁର ନାଁ, ଏଇ ସାହିର ନାଁ ଘାଟ ସାହି ରଖାଯାଇଛି। ସବୁ ବୁଲାବୁଲି ଦେଖି ସାରିବା ପରେ ଆମେ ବର୍ତ୍ତମାନ ଘର ଅଭିମୁଖେ ବାହାରିଲୁ। ବର୍ତ୍ତମାନ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଏତିକିରେ ରହୁଛୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ପହଞ୍ଚିଲୁ ଯେଉଁ ହୋଟେଲରେ କହିକି ଯାଇଥିଲୁ ଖାଇବା ପାଇଁ, ସେଇ ହୋଟେଲରେ ପହଞ୍ଚିଲୁ। ଦେଖନ୍ତୁ, ହୋଟେଲର ଟିକେ ଦୃଶ୍ୟଟା ଦେଖନ୍ତୁ। ପାହାଡ଼, ପାହାଡ଼ ପାଖରେ ଚାଳ ଘର, ଚାଳ ଘର ଉପରେ ଅଛି ହୋଟେଲ। ସେ ବନେଇଛନ୍ତି, ଭାଇମାନେ ବି ଖାଉଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ବସିବୁ ଏଇଠି, କ'ଣ ଖାଇବା ମିଳୁଛି ଦେଖିବା, ଟ୍ରାଏଲ୍ କରିବା।
ଦେଖନ୍ତୁ, ଆମେ ବର୍ତ୍ତମାନ ସେ ହୋଟେଲରେ ପହଞ୍ଚିଛୁ। ତା ହୋଟେଲର ମିଲି ଭାତ ଅଛି, ଏଇଟା ବୁଟ ଡାଲି ଅଛି, ଶାଗ ଅଛି, ଆଳୁ ଭଜା ଅଛି, ମାଛ ଆମେ ଅର୍ଡ଼ର କରିଦେଇ ଯାଇଥିଲୁ, ମୁଣ୍ଡ ଅଛି, ଡାଲମା, ଲୁଣ ଲଙ୍କା, ପିଆଜ ସବୁ ଦେବେ। ଏକଦମ ଭଲ ଆଇଟମ୍ ଖାଇବାରେ। ଦେଖନ୍ତୁ, ଚାଳିଆ ଘର ପୁରା ଥଣ୍ଡା ଏକଦମ ଲାଗିଛି ସେଇଠି। ଶୀତ ଦିନେ ଭାଇ ଭଲ ଲୋକ ହେଉଥିବେ ନା? ଶୀତ ଦିନେ ମଟନ୍, ଚିକେନ୍ ଯାହା ଆପଣ ଅର୍ଡ଼ର କରିଦେଇକି ଯିବେ, ସେ ରୋଷେଇ କରିକି ରଖିଥିବେ, ଆପଣ ଆସିଲେ ଖାଇବେ।
ୟୁଟ୍ୟୁବ ପଇସା କ'ଣ କିଛି କଲଣି ଦୁନିଆରେ?